ମୋ ସହିତ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ ମଧ୍ୟ ରହିବେ। ପ୍ରଥମେ ତାରା ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା, ଆଜି ଯେଉଁ ଗୃହରେ ଯେଉଁ ପ୍ରଥମରୁ ଆପଣ ହଙ୍ଗାମା କଲେ, ବାଚସ୍ପତି ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଗୃହର ମଧ୍ୟଭାଗକୁ କେହି ଆସିବେ ନାହିଁ, ଲିଖିତ ଭାବରେ ଦେଇଥିଲେ, କିନ୍ତୁ ଆପଣ ତାକୁ ମାନିଲେ ନାହିଁ।
ବାଚସ୍ପତି ତାଙ୍କେ ଯେତେବେଳେ ପ୍ରଥମେ ସେ MLA, ତାପରେ ବାଚସ୍ପତି ମହୋଦୟ ସେ ଯେତେବେଳେ MLA ଥିଲେ, ଆମର ମଲ୍ଲିକ ପୂର୍ବତନ ବିଧାୟକଙ୍କର ତାଙ୍କର ହାଇଡ୍ରୋସକୁ ସେ ମାରିଦେଇଥିଲେ। ତାଙ୍କ ଜୀବନରେ ଅନେକ ଜାଗାରେ ସେ ବାଡ଼େଇଛନ୍ତି, ବିଧାନସଭାରେ ମାରିଛନ୍ତି। ବାଚସ୍ପତି କ'ଣ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ କି ନା ବାଚସ୍ପତି ହାଙ୍ଗାମା କରୁନଥିଲେ ବିରୋଧୀ ଦଳରେ ଥିଲାବେଳେ? ଏଇଟା ନୂଆ ପ୍ରହସନ। କିନ୍ତୁ ଆମେ ତ ମାଗିଥିଲୁ, ଆମର ଦାବି, ଆମର ଲିଡର ଲେଖିକି ଦେଇଥିଲେ ଯେ ଆଲୋଚନା କରିବା ପାଇଁ, ସସ୍ପେଣ୍ଡ କରିବା ପାଇଁ, ହାଉସ୍ ସସ୍ପେଣ୍ଡ ମାନେ କ୍ୱେଶ୍ଚିନ୍ ଆୱାର ସସ୍ପେଣ୍ଡ।
ସବୁ କାର୍ଯ୍ୟକୁ ବାତିଲ କରିବା ପାଇଁ କହୁଥିଲେ।
ସବୁ କାର୍ଯ୍ୟ ବାତିଲ କରି କେବଳ ଆଲୋଚନା ପାଇଁ ରଖିଥିଲେ। ଆଲୋଚନା ମାଗିବାଟା ତ କିଛି ଖରାପ ନାହିଁ। ସେ ବାଚସ୍ପତି ଜାଣି ଶୁଣିକିରି ଗୃହକୁ କେମିତି ବନ୍ଦ ହେବ ସେଇ ହିସାବରେ ବ୍ୟବସ୍ଥାଟି କରୁଛନ୍ତି।
ଆଉ ଗୋଟେ କଥା, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାଙ୍କ ଦଳର ବିଧାୟକମାନଙ୍କୁ ଯେ ସମସ୍ତେ ଉପସ୍ଥାନ ରଖିବେ, ସବୁ ପାର୍ଟିସିପେଟ୍ କରିବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏବଂ 2 ମାସରେ ରିପୋର୍ଟ ଦେବେ। ବିଜେଡି ବିଧାୟକମାନେ ସବୁ କଥା କରିବେ। କଂଗ୍ରେସର ବିଧାୟକମାନଙ୍କ କ୍ଷେତ୍ରରେ ଏମିତି ଲାଗୁ ହେବା ଦରକାର କି?
କଂଗ୍ରେସର ବିଧାୟକମାନେ ତ ପ୍ରେଜେଣ୍ଟ ରହୁଛନ୍ତି, ସବୁବେଳେ ପ୍ରେଜେଣ୍ଟ ରହୁଛନ୍ତି, କିଏ ଆମର ଆବସେଣ୍ଟ ନାହିଁ। ବିଜୁ ଜନତା ଦଳର ବିଧାୟକମାନେ ଆବସେଣ୍ଟ ସବୁବେଳେ ରହୁଛନ୍ତି, ତାଙ୍କର ତ 10ଟା 15ଟା ଲେଖେ ଥାଉଛନ୍ତି, ଆମର ତ ସବୁ ପ୍ରାୟ ପ୍ରେଜେଣ୍ଟ ଥାଉଛୁ।
ଆପଣ ମୋ ସହିତ ଥାନ୍ତୁ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣ ନାଉରି ବାବୁ। ଯେଉଁ କଥା ମୁଁ ପଚାରୁଥିଲି, ବିଜେଡ଼ିର ଯେଉଁ ବୈଠକ ବସିଥିଲା, ବିଧାୟକ ଦଳ ବୈଠକ, ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ବିଧାୟକମାନେ ରିପୋର୍ଟ ଦେବେ 2 ମାସରେ ଦଳର ସୁପ୍ରିମୋକୁ ଏବଂ ସେମାନେ ଉପସ୍ଥାନ ରହି ସବୁବେଳେ ବଜାୟ ରଖିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ପାର୍ଟିସିପେଟ୍ କରିବେ। କେମିତି ଦେଖୁଛନ୍ତି ଆପଣ?
ନାଇଁ, ତାଙ୍କର ଆମେ ତ ଗତ ବିଧାନସଭା ବି ଦେଖିଥିଲୁ ଯେ ଦ୍ୱିତୀୟାର୍ଦ୍ଧ ହେଲାବେଳେ ବହୁତ କମ୍ ବିଧାୟକ ତାଙ୍କର ସରକାରୀ ଦଳ ବିଧାୟକ ରହନ୍ତି, କିନ୍ତୁ ଆମର ବିଧାୟକମାନେ ପ୍ରାୟ ଅଧିକାଂଶ ବିଧାୟକ, ସମସ୍ତ ବିଧାୟକ ଉପସ୍ଥିତ ରହି ସବୁ ପ୍ରକାର ଭାଗ ନେଇଛନ୍ତି। ତେଣୁ ସେ ଆମ ସେସବୁଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ବଡ଼ କଥା ହେଉଛି ଯେଉଁ ଶୃଙ୍ଖଳା ରଖିବା କଥା, ଗୃହ ଭିତରେ ଯେଉଁ ଶୃଙ୍ଖଳା ରଖିବା କଥା, ଯେଉଁ ଆଭିମୁଖ୍ୟ, ବିରୋଧୀଙ୍କ ଯେଉଁ ଆଭିମୁଖ୍ୟ ରହିବା କଥା, ସେଥିରେ ବ୍ୟତିକ୍ରମ ହେଉଛି କି? ଯାହା ତାରାବାବୁ କହୁଥିଲେ ଯେ ବାଚସ୍ପତି ନିଜେ ରଖୁନାହାନ୍ତି, ସେ ଚାହୁଁନା।
ନାଇଁ, ବାଚସ୍ପତି ତ ଆଗରୁ MLA ଥିଲାବେଳେ ତ ବହୁତ କିଛି କରିଛନ୍ତି, କିନ୍ତୁ ଆଜି ଯେଉଁ ବାଚସ୍ପତି ଦାୟିତ୍ୱରେ ଅଛନ୍ତି, ବାଚସ୍ପତି ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ଯେଉଁ ଅଛି ସେଇଟା କରୁଛନ୍ତି କି? କହିଲି ପରା, ବର୍ତ୍ତମାନ ଯଦି ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ଠିଆ ହେବେ, ତାଙ୍କ କଥାକୁ ଶୁଣିବା ପାଇଁ ବି ସୁଯୋଗ ଦେବେ ନାହିଁ। ଏଇଟା କ'ଣ ନିୟମରେ ଅଛି? ତ ପ୍ରଥମେ ନିଜେ ନିୟମ ଉଲ୍ଲଂଘନ କରୁଛନ୍ତି। ତେଣୁ ସ୍ୱୟଂ ନିଜେ ଯେତେବେଳେ ନିୟମ ଉଲ୍ଲଂଘନ କରୁଛନ୍ତି, ତେଣୁ ଅନ୍ୟକୁ ଆଉ ନିୟମ ଶିଖେଇବା ତାଙ୍କର ଅଧିକାର କେଉଁଠୁ ଆସିଲା?
ତାରାବାବୁ, ଶେଷରେ ଖାଲି ଏତିକି କହିବେ ଯେ ଲମ୍ବା ଅଧିବେଶନ, ଆପଣଙ୍କୁ ମୌକା ମିଳିବ ସବୁ ପ୍ରସଙ୍ଗ ଆଲୋଚନା କରିବା ପାଇଁ, କିନ୍ତୁ ଆଜି ପ୍ରଥମ ଦିନରେ ପ୍ରଥମ ପ୍ରଶ୍ନକାଳରେ ଆପଣ ପ୍ରଥମେ ହୋ ହଲ୍ଲା କରି ଗୃହକୁ ବନ୍ଦ କଲେ।
ଯେଉଁଟା ଗରମ ଗରମ ପିଠାଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତଦନ୍ତ ପାଇଁ ବିଭିନ୍ନ ସ୍ତରରେ ଜ୍ଞାନୀ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆଲୋଚନା ହେଉଛି।
ଯାଜପୁର ପ୍ରସଙ୍ଗ ଆପଣ
ଯାଜପୁର ପ୍ରସଙ୍ଗ ହଉ କି ସାମ୍ବାଦିକମାନଙ୍କୁ ବ୍ୟବହାର ଖରାପ କଥା ହଉ, ଏକଥା ଉଠିବ। ସାମ୍ବାଦିକମାନଙ୍କୁ ଚତୁଃସପ୍ତମ ବୋଲି କହୁଛନ୍ତି, ତାଙ୍କୁ ସେମାନେ ତାଙ୍କର ସାଂସଦ ତାଙ୍କୁ ବ୍ୟବହାର ଖରାପ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ ଅଛି।
ପ୍ରଥମେ ଆପଣ କ'ଣ ଚାହିଁ ଉଠାଇବା ପାଇଁ ଚାହୁଁଥିଲେ ଆଜି?
ଆମେ ଯାଜପୁର ସ୍ମିତାରାଣୀ କଥା ଉଠେଇବୁ, ତାପରେ ସାମ୍ବାଦିକମାନଙ୍କ କଥା ଉଠେଇବୁ।
ଆପଣ ଶୁଣୁଥିଲେ ଅପୂର୍ବ, ଯାହା ତାରାପ୍ରସାଦ ବାହିନୀପତି କହୁଥିଲେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେଣୁ ସେ ପ୍ରଶ୍ନକାଳକୁ ବାତିଲ କରି ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ଯାଜପୁର ପ୍ରସଙ୍ଗ। ହଁ, ନାଉରୀ ନାୟକ କ'ଣ କହୁଛନ୍ତି? ହଁ।
ନାଇଁ, ଆଜି ଏଇ ଯେଉଁ ବାତିଲ ହେଇଗଲେ ଆମକୁ କଷ୍ଟ ଲାଗୁଛି, ଏଇଟା ତ ଆଲୋଚନା ନ ହେଇପାରିଲେ, କାରଣ ସରକାରୀ ଦଳ ବୋଧେ ନିଜେ ଜାଣି ଜାଣି ଚାହୁଁଛନ୍ତି ଆଲୋଚନା ନ ହଉ। କାରଣ ଆଜି ଦେଖନ୍ତୁ, ସରକାରୀ ଦଳ ଚାହୁଁନାହାନ୍ତି, ନହେଲେ ସେ ପ୍ରଥମେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ପାଟିତୁଣ୍ଡ କଲେ ବନ୍ଦ କରିବେ। ଆଜି ଦେଖନ୍ତୁ, ନାରୀ ସୁରକ୍ଷା କଥା ରହିଲା, ଆଜି ଚାଷୀମାନଙ୍କର କଥା ରହିଲା। ଆମ ସମ୍ବଲପୁର ଜିଲ୍ଲାରେ 23 ଦିନ ହେଲାଣି, 23 ଦିନ ହେଲାଣି ଚାଷୀମାନେ ବସିଛନ୍ତି ରିଲେ ଅନଶନରେ। କୌଣସି ସରକାର କିମ୍ବା ଜିଲ୍ଲା ପ୍ରଶାସନର କୌଣସି ବି ଲୋକ ତାଙ୍କ ସହ ଆଲୋଚନା ମଧ୍ୟ କରୁନାହିଁ।